Hello friends, welcome to Odia Tech Talk. ଆଜି ଆସନ୍ତୁ ଜାଣିବା ଏ ସୁଭଦ୍ରା ଯୋଜନା କ'ଣ ପ୍ଲାନ୍ କରିଥିଲା ବିଜେପି, ବର୍ତ୍ତମାନ କେଉଁ ସେପ୍ରେ ଅଛି। ଏଇ ବର୍ଷ ଜେନେରାଲ ଆଉ ଆସେମ୍ବଲି ଇଲେକ୍ସନ୍ ଆଗରୁ କ୍ୟାମ୍ପନିଂରେ ଆମର ବିଜେପି ଗଭର୍ଣ୍ଣମେଣ୍ଟକୁ ଆସିବା ପାଇଁ ପ୍ରଥମେ ସେମାନେ କମିଟ୍ କରିଥିଲେ ବହୁତ ଗୁଡ଼ିଏ ସ୍କିମ୍। ତା ଭିତରୁ ଗୋଟିଏ ସ୍କିମ୍ ବହୁତ ଭଲ ଥିଲା, ଯେଉଁଟାକି ସୁଭଦ୍ରା ଯୋଜନା। ଆପଣ ଏଇଠି ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇ ଯେଉଁଟା ମୁଁ ଦେଖାଉଛି ବର୍ତ୍ତମାନ ସୁଭଦ୍ରା ଯୋଜନା, ଏଇଟା ଲେଖା ହେଇ ତାଙ୍କ ବିଜେପି ମ୍ୟାନିଫେଷ୍ଟୋ ଲେଖା ହେଇଥିଲା। ଆପଣ ଏଟାକୁ ଡାଉନଲୋଡ୍ କରିପାରିବେ directly bjp.org dot election manifesto ଭିତରେ। ଏଥିରେ ଲେଖା ହେଇଥିଲା, "Will launch the Subhadra Yojana under which every woman will receive cash voucher 50,000 and it can be encashed over 2 year." ମାନେ ଏହାର ମାନେ ମୁଁ କୌଣସି ଏକ ମହିଳାଙ୍କୁ 50,000 ଟଙ୍କା ଦିଆହେବ। ଆଉ ସେ କୌଣସି ମହିଳା ନୁହେଁ, ଏଇଟା ଆମର ସମସ୍ତ ମହିଳା, ଓଡ଼ିଶାର ଯେତିକି ମହିଳା ଅଛନ୍ତି ସମସ୍ତଙ୍କୁ 50,000 ଟଙ୍କା ଦିଆହେବ। ଆଉ ସେଟାକୁ ଏନକାଶ ସେମାନେ କରିପାରିବେ 2 ବର୍ଷ ଭିତରେ। ତା ଭିତରେ କିଛି ଲିମିଟ୍ ନଥିଲା, ମାନେ ମୁଁ ଆଜି ଚାହିଁଲେ 50,000 ନେଇପାରିବି, କାଲି ଚାହିଁଲେ 50,000 ନେଇପାରିବି। ତା ମାନେ ସେ ସବୁ ମହିଳାଙ୍କୁ 50,000 ଟଙ୍କା ଦେବେ 2 ବର୍ଷ ଭିତରେ। ଆପଣ ସେଟାକୁ ୟୁଜ୍ କରିପାରିବେ କିମ୍ବା ଗୋଟେ ଦିନ ଭିତରେ ୟୁଜ୍ କରିପାରିବେ, ସେଟା ପ୍ରମିଜ୍ କରିଥିଲେ। ଏଇ ଯେଉଁ 2 ବର୍ଷଟା ପ୍ରଥମେ ବି ନଥିଲା, ଏଇଟା କମ୍ପ୍ଲେନ୍ ଦେଲା ପରେ 2 ବର୍ଷ ସେମାନେ ଏଡ୍ କରିଥିଲେ। ଆପଣ ଏଇଟା ଦେଖିପାରିବେ, ଆପଣ ବର୍ତ୍ତମାନ ବିଜନେସ୍ ଷ୍ଟାଣ୍ଡାର୍ଡର ନ୍ୟୁଜ୍ଟାକୁ ଦେଖିପାରିବେ। "BJP clarifies the promise of 50,000 cash voucher to women, then clarifies." ଏଇଟା ସେ କ'ଣ କ୍ଲାରିଫାଇ କରିଥିଲା? ପ୍ରଥମେ ତ 50,000 ଟଙ୍କା କମିଟ୍ କରିଥିଲା, ତାପରେ କ୍ଲାରିଫାଇ କରିଥିଲା କି ଆମେ 2 ବର୍ଷ ଭିତରେ ଦେବୁ, 2 ବର୍ଷ ଭିତରେ ସେମାନେ ସେଇଟା ୟୁଜ୍ କରିପାରିବେ। ପ୍ରଥମେ ସେମିତିଆ କିଛି ନଥିଲା। ତେଣୁ ଏଇଟା ଗୋଟେ ସେମାନେ ପଛରେ କହିଥିଲେ କି ପ୍ରଥମେ କହିଥିଲେ ଆମେ 50,000 ଟଙ୍କା ଦେବୁ କ୍ୟାସ୍ ଭାଉଚର, ତାପରେ ସେମାନେ କହିଥିଲେ କି 2 ବର୍ଷ ଭିତରେ ଦେବୁ। 2 ବର୍ଷ ଭିତରେ ସେଇଟା ସେମାନେ ୟୁଜ୍ କରିପାରିବେ, ହୁଏତ କିଛି ଲିମିଟ୍ କରିଥିବେ। କିନ୍ତୁ ବର୍ତ୍ତମାନ ସେତିକି କହିଲା ପରେ ଗଭର୍ଣ୍ଣମେଣ୍ଟ ଜିତିଲା। ଗଭର୍ଣ୍ଣମେଣ୍ଟ ଜିତିଲା ପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହେଲା, ଆମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେ ସ୍କିମ୍ଟାକୁ ଯେମିତି କମିଟ୍ କରିଥିଲେ ସେମିତିଆ ବର୍ତ୍ତମାନ ସେ ରିଲିଜ୍ କରିଛନ୍ତି, ଯେମିତି ସେ ଆମର କମିଟ୍ କରିଥିଲେ ଏଇ ଇଏ ଅନୁଯାୟୀ। କିନ୍ତୁ ଏଇଥିରେ ସେମାନେ କ'ଣ ଚେଞ୍ଜ ହେଇଛି ଦେଖନ୍ତୁ। ସେମାନେ ପ୍ରଥମେ କମିଟ୍ କଲେ 50,000 ଟଙ୍କା ଦେବେ, କିନ୍ତୁ ସେ 50,000 ଟଙ୍କାକୁ ପ୍ରଥମେ କହିଥିଲେ 2 ବର୍ଷରେ ଦେବେ। କିନ୍ତୁ ତାପରେ ସେମାନେ କ'ଣ ଚେଞ୍ଜ କରିଥିଲେ? 50 ବର୍ଷଟାକୁ ଆମେ 5 ବର୍ଷରେ ଦେବୁ, ମାନେ ବର୍ଷକୁ 10,000। ପୁଣି ଏକାଥରକ 10,000 ନୁହେଁ, ସେଟାକୁ ପୁଣି ଚେଞ୍ଜ କରିଦେଲେ କ'ଣ କି ଆମେ ଦୁଇଟା ସ୍କିମ୍ରେ 5,000 5,000 ଦେବୁ। ତ ପ୍ରଥମ ଚେଞ୍ଜ ହେଲା, ସେମାନେ 50,000 2 ବର୍ଷରେ କହିଥିଲେ, ତାକୁ ଚେଞ୍ଜ କରିଦେଲେ 50,000 5 ବର୍ଷକୁ। ତାପରେ 50,000 ଯଦି ବର୍ଷକୁ 10,000 ପଡ଼ିଲା, ସେ 10,000ଟା ଏକାଥରେ ଦେଇଥାନ୍ତେ ନା, ଏକାଥରେ ଦେବୁ ନାହିଁ, 5,000 5,000 କରିକି ଦେବୁ। ତାପରେ ସେକେଣ୍ଡ ଚେଞ୍ଜ କ'ଣ କଲେ? ସେଠି ଲେଖା ହେଇଥିଲା କି ଏଭ୍ରି ଓମେନ୍, ସବୁ ମହିଳାଙ୍କୁ, ଏଟାରେ ଲେଖା ହେଇଥିଲା କି ସବୁ ମହିଳାଙ୍କୁ ଦିଆହେବ। କିଛି ଏଜ୍ ରେଷ୍ଟ୍ରିକ୍ସନ୍ ନଥିଲା, କିଛି ଲିମିଟ୍ ରେଷ୍ଟ୍ରିକ୍ସନ୍ ନଥିଲା। ତାମାନେ ଆମର ସାରା ଓଡ଼ିଶାର ଯେଉଁମାନଙ୍କର 18 ବର୍ଷରୁ ଅଧିକା ସମସ୍ତେ ଭୋଟ ଦେଇଥିବେ ଏଇ ସ୍କିମ୍ ଅନୁଯାୟୀ। ତେଣୁ ସେମାନେ ପ୍ରଥମେ କହିଲେ କି ତମେ ଭୋଟ ଦିଅ, ଆମେ ପଇସା ଦେବୁ। କିନ୍ତୁ ଭୋଟ ଦେଇସାରିଲା ପରେ ତାଙ୍କର ଏଜ୍ ଲିମିଟ୍ ଆସିଗଲା। ଏମିତିଆ ନୁହେଁ ତ 60 ବର୍ଷ ପରେ ଲୋକମାନେ ଭୋଟ ଦେଇନଥିବେ, ସେମାନେ ଭୋଟ ଦେଇଥିବେ। ତେଣୁ ସେ ଏଜ୍ ଲିମିଟ୍ କି କାହିଁକି ଅଣା ହେଲା, ସେଥିପାଇଁ ବି ବର୍ତ୍ତମାନ ବହୁତ ଡିସ୍କସନ୍ ଚାଲିଛି। ଆପଣ ନ୍ୟୁଜ୍ରେ ବି ଦେଖୁଥିବେ। ଆସନ୍ତୁ ମୁଁ କିଛି ନ୍ୟୁଜ୍ ଦେଖୁ। ଏଇ ନ୍ୟୁଜ୍ଟି ହିନ୍ଦୁରେ, ଦ ହିନ୍ଦୁରେ କିଛି "Changes to the Subhadra Yojana, BJP's poll promise spark row in the Odisha." ମାନେ ଆପଣ ଦେଖୁଥିବେ ଆସେମ୍ବଲି ଭିତରେ କେମିତି ବିଜେଡ଼ିର ଲୋକମାନେ ହରତାଳ କରୁଛନ୍ତି କି ଏଇଟା ବହୁତ ଗୁଡ଼ିଏ ଚେଞ୍ଜ ହେଇଛି, ଯାହା କମିଟି ହେଇଥିଲା ତାହା ହେଇନାହିଁ। ଆପଣ ଅଲଗା ବି ଦେଖିପାରିବେ, ଆପଣ ଜେନେରାଲ ଗୁଗୁଲରେ ବି ନ୍ୟୁଜ୍ ଦେଖିପାରିବେ। ଏଇ ଯେଉଁ ଟପ୍ ଷ୍ଟୋରିଜରେ, ଏଟା ହିନ୍ଦୁରେ, ଏଟା ଟାଇମ୍ସ ଅଫ୍ ଇଣ୍ଡିଆରେ, ବିଜନେସ୍ ଷ୍ଟାଣ୍ଡାର୍ଡରେ, ଏସବୁ ନ୍ୟୁଜ୍ ମାନେ ବର୍ତ୍ତମାନ ସେଟାକୁ ସେମାନେ କଭର କରିଛନ୍ତି କି ଟାଇମ୍ସ ଅଫ୍ ଇଣ୍ଡିଆରେ ଯାଇ ଦେଖିପାରିବେ ବି ସେଟା ସେମାନେ ବି ଦେଇଛନ୍ତି, "BJD Congress creates ruckus over the Subhadra scheme." ତାପରେ ତା ସହିତ ଆପଣ ଜେନେରାଲି ଯଦି ଇମେଜରେ ବି ଯାଇକି ଦେଖିବେ, ଦେଖନ୍ତୁ, ଇଏ ବର୍ତ୍ତମାନ ଜଣେ କଂଗ୍ରେସର ବହୁତ ଫେମସ୍ MLA, ସେ ବି କହିଛନ୍ତି ସବୁ ମହିଳାକୁ ସୁଭଦ୍ରା ଯୋଜନା ଦିଅ। ବିଜେଡି ବି, ବିଜେପି ବି, ବିଜେଡି ବି ବର୍ତ୍ତମାନ ତାର ଫାଇଟ୍ କରୁଛି। ତେଣୁ ବର୍ତ୍ତମାନ କଥା ହେଲା କି ସେମାନେ ଯେତିକି କମିଟ୍ କରାହେଇଥିଲା, ଆମର ଯେତିକି କମିଟ୍ କରାହେଇଥିଲା ପୋଲ୍ ପ୍ରମିଜରେ, କାହିଁକି ଦିଆ ହେଉନି ସେଟା ବିଜେପି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଭାବିକି। ତେଣୁ ଆମର ରିକ୍ୱେଷ୍ଟ, ସେମାନେ ଇମ୍ପ୍ଲିମେଣ୍ଟ କରିକି ସବୁ ମହିଳାଙ୍କୁ ଦେବା ଦରକାର, କାହିଁକିନା ଏଇଟା ସବୁ ମହିଳାଙ୍କୁ ଭଲ ହେବ। ପଇସା ଦେଲେ ସେମାନେ ଇକୋନୋମିକାଲି ଟିକେ ଇମ୍ପ୍ରୁଭ୍ ହେଇକି ବହୁତ କିଛି ଜିନିଷ କରିପାରିବେ ଇଣ୍ଡିପେଣ୍ଡେଣ୍ଟଲି। ନେକ୍ସଟ ହେଲା ଏଇ ଯେଉଁ ଏଇ ଯେଉଁ ସ୍କିମ୍ଟା ଅଛି, ଏଇଟା ନୂଆ କିଛି ସ୍କିମ୍ ନୁହେଁ। ଏଇ ସ୍କିମ୍ଟା ଅଲଗା ଷ୍ଟେଟ୍ରେ ବି ଚାଲିଛି, ଯେମିତି ଆମର ମଧ୍ୟପ୍ରଦେଶରେ ଆପଣ ଜାଣିଥିବେ ଲାଡଲି ବେହେନା ସ୍କିମ୍। ସେ ସ୍କିମ୍ ଠାରୁ ଏ ସ୍କିମ୍ଟା କେମିତି ଡିଫରେନ୍ସ, ଆସନ୍ତୁ ଦେଖିବା। ସେ ସ୍କିମ୍ରେ କ'ଣ ଦିଅନ୍ତି। ଲାଡଲି ବେହେନା ସ୍କିମ୍ ଯେତେବେଳେ ଆମର ମହାରାଷ୍ଟ୍ର, ସରି, ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର ଯେତେବେଳେ 2023ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେ ତାଙ୍କର ପ୍ରଥମେ କ'ଣ ରଖିଥିଲେ ଦେଖନ୍ତୁ। ସେ ରଖିଥିଲେ କି ଏଇ ସ୍କିମ୍ଟା 21ରୁ 60 ବର୍ଷର ଯେଉଁମାନେ ରହିଥିବେ, 21ରୁ 60 ବର୍ଷ ମହିଳା, ସେମାନଙ୍କୁ ମାସକୁ ପ୍ରଥମେ 1000 ରଖିଥିଲେ। ତାପରେ ତାକୁ ଚେଞ୍ଜ କରିଦେଲେ 1250। ମାସକୁ 1250 ମାନେ ବର୍ଷକୁ 15,000 ଟଙ୍କା। ଯେଉଁଠି ମଧ୍ୟପ୍ରଦେଶର ଗଭର୍ଣ୍ଣମେଣ୍ଟ ବର୍ଷକୁ 15,000 ଟଙ୍କା ଆମର ମହିଳାଙ୍କୁ ଦେଉଛି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଠି 10,000 ଟଙ୍କା ପ୍ରଥମେ ପ୍ରମିଜ କରିକି 50,000 ଟଙ୍କା 2 ବର୍ଷର ଦେବେ। ତାପରେ ତାକୁ ଚେଞ୍ଜ କରିଦେଇଛନ୍ତି ବର୍ଷକୁ 10,000, ଯେଉଁଟାକି ମାସକୁ 900, 12 9 108 ବା 900 ଟଙ୍କା ପାଖାପାଖି ପଡ଼ୁଛି, ଯେଉଁଟାକି ବହୁତ କମ୍ କମ୍ପେୟାରିଂ, 30 10ରୁ 15ରୁ 20% କମ୍, ଯେଉଁଟା ଆମର ଅଲଗା ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁଟାକି ଆମର ମଧ୍ୟପ୍ରଦେଶରେ ଅଛନ୍ତି। ତେଣୁ ଆମର ରିକ୍ୱେଷ୍ଟ, ଏ ପଇସାଟାକୁ ଯେମିତି ବଢ଼ନ୍ତୁ, କିଛି ନହେଲେ ସେମାନେ 1250କୁ ଆଣନ୍ତୁ। ଆଉ ଇଭେନ୍ ବି ଏଇ ଯେଉଁ 1250ଟା ଦେଉଛନ୍ତି ଆପଣ, this amount will be progressively hiked 3000 per month। ମାନେ ସେମାନେ ମଧ୍ୟପ୍ରଦେଶରେ ଇଭିନ୍ ବି ତାଙ୍କ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରୁଛି କି ସେମାନେ ମାସକୁ 3000 ଟଙ୍କା ଦେବେ, ମାନେ ବର୍ଷକୁ 36,000 ଟଙ୍କା, 5 ବର୍ଷରେ 1.5 ଲକ୍ଷ, 1,60,000 ଟଙ୍କା, ଯେଉଁଟା ହେଇଯାଉଛି ଇନଡାଇରେକ୍ଟଲି ପାଖାପାଖି 1,70,000 ଟଙ୍କା। ହଁ, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ଦେଉଛି 50,000 ଟଙ୍କା ବର୍ଷ, 5 ବର୍ଷରେ 50,000 ଟଙ୍କା। ତେଣୁ ଏଇଟାକୁ ଯେକୌଣସି ମତେ ଚେଞ୍ଜ କରନ୍ତୁ ଆଉ ଚେଞ୍ଜ କରିକି ଅର୍ଥରାଶି ବଢ଼ାଯାଉ। ତେଣୁ ଏହା ଥିଲା ଆମର ଯେଉଁ ସୁଭଦ୍ରା ଯୋଜନାରେ ପୋଲ୍ ପ୍ରମିଜରୁ ବର୍ତ୍ତମାନ ରିଏଲ୍ ଇମ୍ପ୍ଲିମେଣ୍ଟେସନ୍ ଭିତରେ ଫରକ। ତା ସହିତ ଆଉ ଗୋଟିଏ ଅଛି କି ଯେଉଁଟାକି ଆମର 10,000 କୋଟି ବର୍ତ୍ତମାନ ଏସାଇନ୍ କରାହେଇଛି ଆଉ ସେମାନଙ୍କୁ ଟୋଟାଲ 71 ଲକ୍ଷ ମହିଳାଙ୍କୁ ଦିଆହେଉଛି, ଯେଉଁଟାକି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ସେ 1.5 କରୋଡ଼ ମହିଳାଙ୍କୁ ଦେଉଛି। ତେଣୁ ଏଇଟା ଯଦି ସେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବଜେଟ୍ ବଢ଼େଇବ ଆଉ ଅଧିକା ମହିଳାଙ୍କୁ କଭର କରିବ, ସେଇଟା ବି ଭଲ। ତେଣୁ ଆଜି ପାଇଁ ଏହା ଥିଲା ଡିସ୍କସନ୍, କେମିତି ପୋଲ୍ ପ୍ରମିଜରୁ ଇମ୍ପ୍ଲିମେଣ୍ଟେସନ୍ ଭିତରେ ଡିଫରେନ୍ସ ଅଛି। ତେଣୁ ଏହା କହିଲି ରହିଲି। Thank you for watching the channel. Please subscribe to the channel.